ପୁଣି ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। 28 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱରରେ ପହଞ୍ଚି ଉତ୍କର୍ଷ ଓଡ଼ିଶାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। ପୂର୍ବାହ୍ନ 11ରୁ ମଧ୍ୟାହ୍ନ 12:30 ଯାଏଁ ରହିବେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ। ପାଚକ ପାଚିକାଙ୍କ ପାଇଁ ଖୁସି ଖବର। ପିଏମ୍ ପୋଷଣ ଯୋଜନାରେ କାର୍ଯ୍ୟରତ ସମସ୍ତ ପାରିଶ୍ରମିକ ବାର୍ଷିକ 2000ରୁ 3000କୁ ବୃଦ୍ଧି। ଉପକୃତ ହେବେ 1,12,000 ପାଚକ ପାଚିକା। ବର୍ଷକୁ ଅତିରିକ୍ତ 112 କୋଟି ଟଙ୍କା ବ୍ୟୟ କରିବେ ରାଜ୍ୟ ସରକାର। ବଢ଼ିଲା ଶସ୍ୟ ପରିବହନ ଖର୍ଚ୍ଚ। କୁଇଣ୍ଟାଲ ପିଛା ସର୍ବାଧିକ 75ରୁ 150 ଟଙ୍କାକୁ ବଢ଼ାଇଲେ ରାଜ୍ୟ ସରକାର। ନବନିଯୁକ୍ତ ଏଜେଣ୍ଟଙ୍କ ପାଇଁ ବି ହେବ ଲାଗୁ। ତେବେ ନବଗଠିତ ପ୍ୟାକ୍ସ ଲ୍ୟାବ୍ସକୁ ମିଳିବ 5 ଲକ୍ଷ ଲେଖାଏଁ ମୂଳଧନ। 1542ଟି ସଂସ୍ଥାକୁ ମିଳିବ 76 କୋଟି 80 ଲକ୍ଷ ଟଙ୍କା। ଫେବୃଆରୀ 13ରୁ ବିଧାନସଭାର ବଜେଟ୍ ଅଧିବେଶନ। ଫେବୃଆରୀ 17ରେ ପ୍ରଥମ ଥର ପାଇଁ ଆୟ ବ୍ୟୟ ଅଟକଳ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫେବୃଆରୀ 13ରୁ 21 ଯାଏ ପ୍ରଥମ ଓ ମାର୍ଚ୍ଚ 7ରୁ ଏପ୍ରିଲ 5 ଯାଏ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ସେସନ। ଝାରସୁଗୁଡ଼ା ନା ଆପୋଲୋ ହସ୍ପିଟାଲ, କେଉଁଠି ହୋଇଥିଲା ମନ୍ତ୍ରୀ ରାମଦାସଙ୍କ ମୃତ୍ୟୁ? ଶବ ବ୍ୟବଚ୍ଛେଦର 6 ଘଣ୍ଟା ମଧ୍ୟରେ ମୃତ୍ୟୁ ଘଟିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ। ହସ୍ପିଟାଲରେ ମୃତ୍ୟୁ ଘଟିଥିବା କହୁଛି କ୍ରାଇମବ୍ରାଞ୍ଚ। ବିଶେଷଜ୍ଞ କହିଲେ ଗୁଳିମାଡ଼ର 2 ଘଣ୍ଟା ଭିତରେ ହୋଇଥାଇପାରେ ଡେଥ୍। ନିଜ ନିର୍ବାଚନ କ୍ଷେତ୍ର ହିଞ୍ଜିଳି ବୋଲି ବି ଜାଣିନଥିଲେ ନବୀନ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ଉନ୍ମୋଚିତ କମେଡି ଖାକି ବହିରେ ରହିଛି ରୋଚକ ତଥ୍ୟ। ବିଧାନସଭାରେ ମନ୍ତ୍ରୀ ଭାବେ ଉତ୍ତର ଏଡ଼ାଇବାକୁ କେମିତି ଆପଣାଇଥିଲେ ଟ୍ରିକ୍, ଖୋଲିଛନ୍ତି ଗୁମର। ନକ୍ସଲ ମୁକ୍ତ ଭାରତକୁ ବଳ। ଓଡ଼ିଶା ଛତିଶଗଡ଼ ସୀମା ଗରିଆ ମଧ୍ୟରେ ପ୍ରଥମ ଥର ପାଇଁ ଏନକାଉଣ୍ଟରରେ ଜଣେ କେନ୍ଦ୍ରୀୟ କମିଟି ସଦସ୍ୟଙ୍କ ସହିତ ଟଳିଲେ 14 ମାଓବାଦୀ। ଓଡ଼ିଶା କ୍ୟାଡର ଟପ୍ ମାଓ ନେତା ଜୟରାମ ନିହତ। ଶାହା କହିଲେ ଶେଷ ନିଶ୍ୱାସ ନେଉଛି ନକ୍ସଲବାଦ। ଏବଂ ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହେଲେ ଅଭିନେତା ସୈଫ ଅଲି ଖାନ। ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟ ଛାଡ଼ି ଆଜିଠୁ ନୂଆ ଘରକୁ ଯିବେ ସୈଫ। ସେପଟେ ଅଭିଯୁକ୍ତ ସୈଫୁଲ ଇସଲାମକୁ କ୍ରାଇମ୍ ସ୍ପଟକୁ ଆଣି ସିନ୍ ରିକ୍ରିଏଟ୍ କଲା ମୁମ୍ବାଇ ପୋଲିସ।